କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ତଳ କାଇଁସାହି ପଞ୍ଚାୟତର ଆମ୍ବଳହରା ଗ୍ରାମ ପଥୁରିବାଡ଼ି ସାହିର ଜଣେ ଆଦିବାସୀ ମହିଳା ନିଖୋଜ ହୋଇଥିବାର ଘଟଣା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଘରୁ ଉକ୍ତ ମହିଳା ସୁମିତା ପଣ୍ଡା, ଯାହାଙ୍କର ବୟସ 30 ରହିଛି, କୁଆଡ଼େ ଚାଲିଯିବା ପରେ ସ୍ୱାମୀ ମିଥୁନ ମୁଣ୍ଡା, ଯାହାଙ୍କର ବୟସ 32 ରହିଥିବା ବେଳେ ବିଭିନ୍ନ ଆଡ଼େ ଖୋଜି ନ ପାଇବାରୁ ବାଧ୍ୟ ହୋଇ ଶୁଆକାଠି ଫାଣ୍ଡିରେ ଜଣାଇଥିଲେ। ତେଣୁ କେନ୍ଦୁଝର ସଦର ଥାନାରେ ଏକ ନିଖୋଜ ମାମଲା ଡିସେମ୍ବର 17 ତାରିଖ 2025ରେ ପଞ୍ଜୀକରଣ କରାଯାଇଥିଲା। କିନ୍ତୁ ଏହା ଭିତରେ ସ୍ୱାମୀ ମିଥୁନ ମୁଣ୍ଡାଙ୍କୁ ଏକ ମୋବାଇଲ ନମ୍ବର 961408500ରୁ ପ୍ରୀତିରଞ୍ଜନ ଖିଲାର ବୋଲି ଜଣେ ବ୍ୟକ୍ତି ବାରମ୍ବାର କଲ୍ କରି ସ୍ତ୍ରୀ ଖୋଜିବା ଛାଡ଼ିଦେ, ନହେଲେ ତୋ ପୁଅ ଝିଅ ଦୁଇଟାଙ୍କୁ ମାରିଦେବ ବୋଲି ଧମକ ଦେଇଛି। ଏହି କଥା ସେ ତୁରନ୍ତ ପୋଲିସକୁ ଜଣାଇଥିଲେ ମଧ୍ୟ ସେମାନେ ଟ୍ରାକ୍ କରି ଧରିବେ କହିଛନ୍ତି। ତେବେ ଡେରି ହେଉଥିବାରୁ ମିଥୁନ ମୁଣ୍ଡା ଭୟଭୀତ ଅଛନ୍ତି। ନିଜ ପରିବାର ତଥା ସ୍ତ୍ରୀର ସୁରକ୍ଷା ଲାଗି ତୁରନ୍ତ ପଦକ୍ଷେପ ନେବାକୁ ଗୁହାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକ, ତେଣୁ ଜଲ୍ଦି କିଛି ହେଲେ ନିଜ ସ୍ତ୍ରୀକୁ ଫେରି ପାଇବେ, ନିଜ ଛୋଟ ପୁଅ ଝିଅ ଦୁଇ ଜଣ ମାକୁ ଦେଖିବେ ବୋଲି ସେ କହିଛନ୍ତି। ପୋଲିସ ହିତକୁ ଖାତିରି ନକରି ଅପରାଧୀଙ୍କୁ ତୁରନ୍ତ ଧରିବାକୁ ସାଧାରଣରେ ଦାବି ହେଉଛି।
ପରିଚୟଟା କ'ଣ କହିଲେ?
ମିଥୁନ ମୁଣ୍ଡା।
ଘର?
ପତ୍ରୀବାଡ଼ି, ଆନ୍ଧ୍ରା ପତ୍ରୀବାଡ଼ି।
କେଉଁ ଥାନା ଅଣ୍ଡରରେ ଯାଉଛି?
ଶୁଆକାଠି।
ଶୁଆକାଠି ଫାଣ୍ଡି, ସଦର ଥାନା।
ଆଜ୍ଞା।
ଆଚ୍ଛା, ନିର୍ବାଚନ ମଣ୍ଡଳୀ କେଉଁଠି ଆପଣଙ୍କର? ଆପଣଙ୍କର ଏମଏଲଏ କିଏ?
ମୋହନ ମାଝୀ।
ଆଚ୍ଛା, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଘର ଆପଣଙ୍କର।
ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ଏଇଟା
କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ, ଫ୍ରିରେ କୁହନ୍ତୁ।
ଏଇଗୁଡ଼ାକ ମୁଁ କେଉଁଝର ଯିବି କହିଲେ, କେଉଁଝର ଯିବି କହିଲେ, ସାମାନ କିଣିବୁ ବୋଲି, ଛୁଆମାନଙ୍କର ହ୍ୟାଣ୍ଡବ୍ୟାଗ୍, ଚପଲ କିଣିଦେବି କହିଲେ ସେଇଦିନ।
କିଏ ସିଏ?
ମୋ ସ୍ତ୍ରୀ।
ନାଁ କ'ଣ?
ଅନିତା ମୁଣ୍ଡା।
ଆଚ୍ଛା, ହଁ।
ତାପରେ ଏଇଗୁଡ଼ା କହିଲୁ, ତାପରେ ଯାଇଛନ୍ ଆଉ ହଉ ତାହେଲେ ଆଣିଦେବ, ମୁଁ ତାହେଲେ କାମକୁ ପଳାଇବି ଆଉ କହିଲେ। କାମକୁ ପଳେଇଲିନୁ। ତାପରେ ଛୁଆମାନେ ସ୍କୁଲ ପଳେଇଥିଲେ। 4ଟା ବେଳେ ଆସିଲେ ଛୁଆମାନେ, 4ଟା ବେଳେ ଆସିଲେ। ତାପରେ ମୁଁ ଆସିଲି 6ଟା ବେଳକୁ। ତାପରେ ମା ସେ କହିଲି ବେଳକୁ ଗଲେ ଦେଖିନି କହିଲେ। ତାପରେ ମୁଁ ସବୁଆଡ଼େ ଖୋଜିଲି, ଗାଁ ପାଖାପାଖି ପାଇଲିନି। ପାଇଲିନି ବେଳକୁ ଆର ଦିନ ମୁଁ ସବୁ ଖୋଜିଲି, ତାଙ୍କ ବାପ ଘରକୁ ଫୋନ୍ କଲି, ଆସିନାହିଁ କହିଲେ। ତାପରେ ମୁଁ ଗୁରୁବାର ଦିନ ଗଲି, ଖୋଜିଲି, ଏତେ ପାଇଲିନି। ତାପରେ ସିଆଡ଼ୁ ଆସିକରି ମୁଁ ଆର 2 ଦିନ କେତେ ଅପେକ୍ଷା କଲି, କେବେ ଆସିଯିବ ଯଦି କହିଲି ମୁଁ। ତାପରେ ସେଠୁ ଆସିକରି
ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଦେଇଥିନୁ ଏଫଆଇଆର।
ଏତଲା ଦେଲେ?
ହଁ, ଦେଇଥିନୁ।
ଏତଲା କପି ଦେଇଛନ୍ତି ସେମାନେ?
ହଁ।
ଆଚ୍ଛା, ଖୋଜିକି କ'ଣ ବାହାର କଲେ? କିଛି ସୁରାକ ମିଳିଲା?
କିଛି ଶୁଭା ଗଲାନି।
କେତେ ଦିନ ହେଇଗଲାଣି ଏତଲା ଦେଲେଣି?
ହଁ, ହେଇଯିବ 6 ଦିନ କେତେ ଦୌଡ଼ା ଦୌଡ଼ି କଲୁନୁ, 8 ଦିନ କେତେ ଜଗିଲୁ ତାପରେ।
ସେମାନେ ଥାନାରୁ କ'ଣ କହୁଛନ୍ତି? ମିଳିଯିବ ବୋଲି କହୁଛନ୍ତି?
ହଁ, ମରିଯିବ ବୋଲି କହୁଛନ୍ତି।
ଆଚ୍ଛା, ତାପରେ କିନ୍ତୁ ଏପର୍ଯ୍ୟନ୍ତ ମିଳିନି?
ମିଳିନି।
ହେଁ, ଯେ କାହାକୁ ସନ୍ଦେହ କରୁଛନ୍ତି, କ'ଣ କରୁଛନ୍ତି?
ଏ ପିଲା ମୋତେ ସନ୍ଦେହ କରୁଛି, ଧମକଉଛି, ପାଟି କରୁଛି।
ତା ନାଁ କ'ଣ?
ପ୍ରୀତିରଞ୍ଜନ।
ପ୍ରୀତିରଞ୍ଜନ ବୋଲି ପିଲା ଆପଣଙ୍କୁ ଧମକ କରୁଛି? କ'ଣ କହୁଛି ସେ?
କରୁଛି।
କ'ଣ କହୁଛି?
ତାକୁ ଯଦି ଛାଡ଼ିଦେବି, ଯଦି ଛୁଆମାନଙ୍କୁ ମାରିଦେବି, ବମ୍ ପକେଇଦେବି କହୁଛି।
ଏଫଆଇଆର୍ ନ ଦେବା ପାଇଁ କହୁଛି କି?
ହଁ, ଏଫଆଇଆର ଦେଉ ନାହିଁ, ନହେଲେ ଛୁଆକୁ ମାରିଦେବି।
ସିଏ କେଉଁଠି ରହୁଛି? ସେ ଲୋକ କେଉଁଠି ରହୁଛି?
କୋଉଠି ଲୋକ ରହୁଛି ମୁଁ ଜାଣିନି ଏଇଟା।
ଓ, ସେ ଫୋନ୍ କରୁଛି?
ହଁ, ଫୋନ୍ କରୁଛି।
କଲ୍ ବି ଆସିଛି?
ହଁ, ଫୋନ୍ କଲ୍ ବି ଆସିଛି।
ଆଚ୍ଛା, ତାପରେ ଥାନାରେ ଜଣେଇଛନ୍ତି?
ହଁ, ଜଣେଇଛୁ।
ସେମାନେ କ'ଣ କହିଲେ?
ହଉ, ଆମେ ଖୋଜି କରି ଟ୍ରାକିଂ ବାହାର କରିମୁ କହିଲେ। ଏପର୍ଯ୍ୟନ୍ତ ଖୋଜୁଛନ୍ତି କି ନାହିଁ ଆମେ କହିପାରୁନୁ।
ତେଣୁ ଆଚ୍ଛା, ଠିକ୍ ଅଛି। ଆପଣଙ୍କର ବିଧାୟକ ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଆପଣ ସିଏ ହେଲା ଗୃହ ବିଭାଗର ମନ୍ତ୍ରୀ, ପୁଲିସ ବାହିନୀ ତାଙ୍କ ହାତରେ।
ଆଜ୍ଞା। ଆଜ୍ଞା।
ତେଣୁ କ'ଣ ଆପଣ କହିବେ ତାଙ୍କୁ, କ'ଣ ନିବେଦନ କରିବେ?
ଯେମିତି ଖୋଜି କରି ବାହାର କରନ୍ତୁ।
ଆଚ୍ଛା, ଠିକ୍ ଅଛି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।